Hello everyone, welcome to True Experience YouTube channel. ଯେଉଁମାନେ ବି ଓଡ଼ିଶାର ଷ୍ଟୁଡେଣ୍ଟ ବି ଏଡ଼୍ କରିବାକୁ ଚାହୁଁଛନ୍ତି, ତାହା ପୁଣି ଛତିଶଗଡ଼ରେ କିମ୍ବା ଆଉ କିଛି ବାହାର ରାଜ୍ୟରେ, ତ ସେଇମାନଙ୍କ ପାଇଁ ଗୋଟେ ନୂଆ ସୁଯୋଗ ଆସିଯାଇଛି। ନୂଆ ତ ନୁହେଁ, କିନ୍ତୁ ଏଇ ବର୍ଷ ପାଇଁ ନୂଆ, 2024ରେ ଆସିବାକୁ ଯାଉଛି, ଯାହାକି ଛତିଶଗଡ଼ରେ ଆପଣମାନେ ବି ଏଡ଼୍ କରିପାରିବେ। ଯେଉଁମାନେ ବି ଓଡ଼ିଶାରେ ସିଟ୍ ପାଇବେ ନାହିଁ କିମ୍ବା ସେତିକି ତାଙ୍କର ଏଣ୍ଟ୍ରାନ୍ସ ପାଇଁ ପଢ଼ିନାହାନ୍ତି, ତ ସେମାନେ ଏଇ ଏକ୍ଜାମ୍ରେ ଏଣ୍ଟ୍ରାନ୍ସ ଦେଇପାରିବେ। ତାହା ହେଉଛି ଛତିଶଗଡ଼ର ପ୍ରି ବି ଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍, ଯେଉଁଟାକି ଓଡ଼ିଶାର ଯେମିତି ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏ, ସେଇ ଟାଇପ୍ର ଛତିଶଗଡ଼ର ମଧ୍ୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏ, ଯେଉଁଥିରେ କି ଆମ ଓଡ଼ିଶାରେ କମ୍ ସିଟ୍ ଅଛି, ପ୍ରାୟ 2000 ସିଟ୍ ଅଛି ଏବଂ ଛତିଶଗଡ଼ରେ 30ରୁ 35 ହଜାର ସିଟ୍ ଅଛି, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ମିଶିକି। ଏବଂ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ, ଛତିଶଗଡ଼ର ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଆମର ଓଡ଼ିଶା କ୍ୟାଣ୍ଡିଡେଟ୍ ଏଲିଜିବଲ୍ ନୁହନ୍ତି, କିନ୍ତୁ ପ୍ରାଇଭେଟ୍ କଲେଜ ମାନଙ୍କରେ ଛତିଶଗଡ଼ର ଓଡ଼ିଶା ଷ୍ଟୁଡେଣ୍ଟ ଆପ୍ଲାଏ କରି ଆଡ଼ମିସନ୍ ନେଇପାରିବେ, ଯେଉଁଟାକି OS category କୁହାଯାଏ, ଅଦର ଷ୍ଟେଟ୍ କ୍ୟାଟେଗୋରୀ। ତାଙ୍କ ପାଇଁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ 10% ସିଟ୍ ରିଜର୍ଭ କରି ରଖିଛି ସବୁ ପ୍ରାଇଭେଟ୍ କଲେଜ ମାନଙ୍କରେ। ଯେଉଁ କଲେଜରେ 50ଟା ସିଟ୍ ଥାଏ, ସେଇ କଲେଜରେ 10ଟା ଏବଂ ଯେଉଁ କଲେଜରେ, ସରି, ଯେଉଁ କଲେଜରେ 50ଟା ସିଟ୍ ଥାଏ ସେଥିରେ 5ଟା ଏବଂ ଯେଉଁ କଲେଜରେ 100ଟା ସିଟ୍ ଥାଏ ସେଥିରେ 10ଟା ସିଟ୍ ଅଦର ଷ୍ଟେଟ୍ କୋଟା ପାଇଁ ରିଜର୍ଭ ହୋଇକି ଥାଏ। ସେଇଟା ସମସ୍ତେ ଅଲଗା ଅଲଗା କୌଣସି ବି ଷ୍ଟେଟ୍ର ପିଲା ଏଣ୍ଟ୍ରାନ୍ସ ଦେଇକି କ୍ୱାଲିଫାଏ କରିପାରିବେ। ତ ଛତିଶଗଡ଼ର ପ୍ରି ବି ଏଡ଼୍ ଏକ୍ଜାମ୍ ବହୁତ ହି ଇଜି ଥାଏ as compare to Odisha B Ed entrance, କାହିଁକିନା ଓଡ଼ିଶାରେ ଫିଜିକ୍ସ ଯଦି ସାଇନ୍ସର ଦେଖିବା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ୟା ଫିର୍ CBZର ଆସୁଛି ସବୁ, ତା ସାଙ୍ଗରେ ଆହୁରି ବି ଆସୁଛି। ତ ସେମିତି କିଛି ନାହିଁ ଏଠି। ଯେଉଁ ଛତିଶଗଡ଼ରେ କେବଳ ଟିଚିଂ ଆପ୍ଟିଟ୍ୟୁଡ଼୍ ଆସେ ଏବଂ ରିଜନିଂ ଆସେ ଏବଂ ଜେନେରାଲ୍ ଷ୍ଟଡ଼ିଜ୍ କିଛି ଆସେ। ତ ବହୁତ ହି ଇଜି ଥାଏ ଆଉ ସିଟ୍ ପାଇବାଟା ବି ବହୁତ ଇଜି। କୋର୍ସ ଫି ସବୁ ପ୍ରାଇଭେଟ୍ କଲେଜ ମାନଙ୍କରେ 65,000 ଅଛି। ଏବଂ ଆପଣ ଯଦି ଆପ୍ଲାଏ କରିବେ, ଏଇଟା ଆପ୍ଲାଏ କରିବାର ଡେଟ୍ ତ ଏପର୍ଯ୍ୟନ୍ତ ଆସିନି। ଏଇ ପେପରରେ ବାହାରିଛି ଯେ ଲୋକସଭା ଯେଉଁ ଚୁନାବ ହେବ, ଲୋକସଭା ନିର୍ବାଚନ ପରେ ପରେ ସେଇଟା ବାହାରିଯିବ। ତ ବାହାରିଲେ ମୁଁ ଭିଡ଼ିଓ ବନେଇଦେବି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଏଥିରେ ବାହାରିଛି କି ବି ଏଡ଼୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ଏଇ ଲୋକସଭା ଚୁନାବର ପରେ, ମାନେ ଲୋକସଭା ନିର୍ବାଚନର ପରେ ଫର୍ମ ଆସିବ, ତାପରେ ହେବ। ତ ବହୁତ ଜଲ୍ଦି ଆସିବାକୁ ଯାଉଛି, କାରଣ ଏପ୍ରିଲ ମେ ଆଡ଼କୁ ଏଇ ଲୋକସଭା ଚୁନାବ ତ ହେଇଯିବ ଲାଗୁଛି, ତାପରେ ପରେ ଏଣ୍ଟ୍ରାନ୍ସ ଆସିଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ପଢ଼ାପଢ଼ି କରୁଥାନ୍ତୁ। ଆପଣମାନେ ୱେବସାଇଟ୍ରେ ଯାଇକି ତା'ର ଦେଖିପାରିବେ। ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ କି କ'ଣ ଏଣ୍ଟ୍ରାନ୍ସ ସିଲାବସ୍ ତା'ର ରହିଛି। ଏବଂ ଯେଉଁମାନେ ବି ଓଡ଼ିଶା ବାହାରେ ସିଟ୍, ଓଡ଼ିଶାରେ ଯଦି ସିଟ୍ ନ ପାଇଲେ କିମ୍ବା ସେଣ୍ଟ୍ରାଲ୍ ୟୁନିଭର୍ସିଟି ପକାନ୍ତି, ସେଥିରେ ବି ସିଟ୍ ନ ପାଇଲେ, ତାହେଲେ ଅପସନ୍ ଗୋଟେ ହିଁ ଥାଏ, ସେଇଟା ଆନ୍ଧ୍ରା ବି ଏଡ଼୍ କିମ୍ବା କୁରୁକ୍ଷେତ୍ର ବି ଏଡ଼୍। କିନ୍ତୁ ସେଥିରେ ଏଜେଣ୍ଟମାନଙ୍କ ଥ୍ରୋରେ କରିବା ଅପେକ୍ଷା ଏଇଟା ଡାଇରେକ୍ଟ କରିବା ବହୁତ ଭଲ, କାହିଁକିନା ସେଥିରେ ଯେଉଁ ଏଜେଣ୍ଟମାନଙ୍କ ଥ୍ରୋରେ କରିବ, ସେଇଟା ଫାଷ୍ଟ ତ ବହୁତ ପଇସା ନେଇଯାଉଛନ୍ତି। ତାହା ପୁଣି ଏଥର ଗଲାଣି ଲକ୍ଷେ 20 ଉପରକୁ। ପୁଣି ଯିବା ଆସିବା ଅଛି ସେତେ ଦୂର, ଚାରି ପାଞ୍ଚ ଥର ଯିବ ଆସିବ ରହିବ, ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଖର୍ଚ୍ଚ ହେଇଯାଉଛି ସେଥିରେ। ତ ଏଥିରେ ଯଦି ରେଗୁଲାରରେ ଆପଣମାନେ ଛତିଶଗଡ଼ର କୌଣସି କଲେଜରେ ରହିକି ପାଠ ପଢ଼ିବେ, ହଷ୍ଟେଲ ନେଇକି କିମ୍ବା ବାହାରେ, ଆପଣମାନଙ୍କୁ ପଡ଼ିବ 65,000 କୋର୍ସ ଫି ଓନ୍ଲି ଦେବାକୁ ପଡ଼ିବ। ତା ବାହାରେ ଆଉ 40-50 ହଜାର ନିଜର ଖର୍ଚ୍ଚ, ମାନେ ଲକ୍ଷରେ ହେଇଯିବ। କିମ୍ବା ଯଦି ଆପଣମାନେ ଘରେ ରହିକି ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେଇଟା ବି ହେଇପାରିବ। ସମସ୍ତ କଲେଜରେ ଅଲଗା ଅଲଗା ତା'ର ପ୍ରକ୍ରିୟା ରହିଛି। କେତେକ କଲେଜ ପର୍ ସେମିଷ୍ଟାର 5,000 ନିଅନ୍ତି ଏକ୍ସଟ୍ରା ଯଦି କ୍ଲାସ୍ ନ ଯିବ। କେତେଟା କଲେଜ 10,000, କେତେଟା କଲେଜ 15,000 ପର୍ ସେମିଷ୍ଟାର ବି ନିଅନ୍ତି। ସେଇଟା କଲେଜ ଉପରେ ଡିପେଣ୍ଡ କରେ, ସେଇ ଟାଇପ୍ର କରିପାରିବ। ତ ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଇ ବିଷୟରେ ଆଗକୁ ଯେତେବେଳେ ବି ନୋଟିଫିକେସନ୍ ଆସିବ, ମୁଁ ଜଣାଇଦେବି। ଧନ୍ୟବାଦ। ଆଉ କାଇଣ୍ଡଲି ପ୍ଲିଜ୍ ଫଲୋ ଏବଂ ଲାଇକ୍ କରିଦିଅନ୍ତୁ ସବସ୍କ୍ରାଇବ୍କୁ।